ହରି ଓମ୍ ତତ୍ସତ୍। ଯସ୍ୟା ପ୍ରଭାବମାତୁଳଂ ଭଗବାନନନ୍ତୋ ବ୍ରହ୍ମା ହିରସ୍ୱନହି ବକ୍ତୁମଳଂ ବଳଞ୍ଚ ଯା ଚଣ୍ଡିକାଖିଳ ଜଗତ୍ ପରିପାଳନାୟ ନାଶାୟ ଚ ଶୁଭ ଭୟସ୍ୟ ମତିଂ କରୋତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଭଏସ୍ ଅଫ୍ ଇଣ୍ଡିଆ ଚ୍ୟାନେଲର ଆମ ରାଶି ଆମ ଭାଗ୍ୟ କାର୍ଯ୍ୟକ୍ରମକୁ। ଆଜି ସେପ୍ଟେମ୍ବର 14 ତାରିଖ ଶନିବାର, ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି। ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ସମ୍ପର୍କରେ। ତା ପୂର୍ବରୁ ଜାଣି ରଖନ୍ତୁ ଆଜିର ଶୁଭ ମୁହୂର୍ତ୍ତ। ଅମୃତ ବେଳା ଦିନ 8 ଘଣ୍ଟା 51 ମିନିଟ ଗତେ ଦିନ 12 ଘଣ୍ଟା 7 ମିନିଟ ମଧ୍ୟେ। ଆପଣ ଏହି ସମୟରେ ଯେକୌଣସି କାର୍ଯ୍ୟ କରିବେ ତାର ଶୁଭ ଫଳ ପ୍ରାପ୍ତ ହେବ। ପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ବ୍ୟକ୍ତି ଓ ମହିଳାମାନଙ୍କ ପାଇଁ ଆଜି ଶୁଭଦାୟକ ଦିନ ଅଟେ। ଆଜି ଯେକୌଣସି କାର୍ଯ୍ୟକୁ ନେଇ ଯାତ୍ରା କରିବେ ତାର ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଓମ୍ ହ୍ରିଂ କ୍ଲିଂ ହୁଂ ମାତଙ୍ଗୈ ଫଟ୍ ସ୍ୱାହା ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଅଧିକ ଲାଭ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଓ ମହିଳାମାନଙ୍କ ପାଇଁ ଆଜି ଉତ୍ତମ ଦିବସ ଅଟେ। ପୂର୍ବରୁ ଲାଗି ରହିଥିବା ଶତ୍ରୁତାରେ ଆଜି ବିଜୟ ଲାଭ କରିବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ଓମ୍ ଐଂ ହ୍ରିଂ ଶ୍ରୀଂ କ୍ଲିଂ ହୁଂସୌ ଜଗତ ପ୍ରସୂତୈ ନମଃ ସ୍ୱାହା ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଅଧିକ ଶୁଭ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଓ ମହିଳାମାନଙ୍କ ପାଇଁ ଆଜି ଶୁଭଦାୟକ ଦିନ ନୁହେଁ। ଆଜି ଦିନରେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ବିଦ୍ୟାର୍ଥୀମାନେ ଚଳଚଞ୍ଚଳ ରହିବେ। ବ୍ୟବସାୟରେ କ୍ଷତି ହେବ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ତ୍ରିପୁରା ମୋହିନୀ ମମ ବାକ୍ସିଦ୍ଧ୍ୟଂ କୁରୁ କୁରୁ ନମଃ ସ୍ୱାହା ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଅଧିକ ଲାଭ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଓ ମହିଳାମାନଙ୍କ ପାଇଁ ଆଜି ଦିନଟି ଶୁଭଦାୟକ ନୁହେଁ, କାରଣ ଆଜି ଶରୀରରେ ଯନ୍ତ୍ରଣା ବୃଦ୍ଧି ହେବ। ପିଲାମାନେ ବିଚଳିତ ରହିବେ। ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଦେବ। ବ୍ୟବସାୟରେ କ୍ଷତି ହେବ। ବ୍ରାହ୍ମଣ ଭୋଜନ ଦିଅନ୍ତୁ, ଗ୍ରହ ଖଣ୍ଡନ ହୋଇ ଶୁଭ ଫଳ ପାଇବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଓ ମହିଳାମାନଙ୍କର ଆଜି ଶୁଭଦାୟକ ଦିନ ଅଟେ। ଆଜି ଯେକୌଣସି କାର୍ଯ୍ୟ କରିବେ ସେଥିରୁ ସୁଫଳ ପାଇପାରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉତ୍ତୀର୍ଣ୍ଣ ହେବେ। ବନ୍ଧୁ ସହଯୋଗ ମିଳିବ। ସୂର୍ଯ୍ୟନାରାୟଣଙ୍କୁ ଜଳ ରାଶି ରକ୍ତଚନ୍ଦନ ମିଶାଇ ଅର୍ଘ୍ୟ ଦିଅନ୍ତୁ, ଦିନଟି ଅଧିକ ଶୁଭଦାୟକ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଓ ମହିଳାମାନଙ୍କ ପାଇଁ ଆଜି ଉତ୍ତମ ଦିନ ଅଟେ, କାରଣ ଆଜି ବନ୍ଧୁ ମିଳନ ହେବା ସହିତ ସୁସ୍ୱାଦୁ ଭୋଜନ ମିଳିବ। ବ୍ୟବସାୟୀମାନେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଉତ୍ତୀର୍ଣ୍ଣ ହେବେ। ବାଳକମାନଙ୍କୁ ଭୋଜନ ଦିଅନ୍ତୁ, ଅଧିକ ଲାଭ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଓ ମହିଳାମାନଙ୍କ ପାଇଁ ଆଜି ଶୁଭଦାୟକ ଦିନ ନୁହେଁ। ବିଭିନ୍ନ କାରଣରୁ ଖର୍ଚ୍ଚାନ୍ତ ହୋଇ ଆପଣମାନଙ୍କର ବ୍ୟୟ ବୃଦ୍ଧିର କାରଣ ହେବ। ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଦେବ। ବ୍ୟବସାୟରେ କ୍ଷତି ହେବ। ରାଜନୀତି କ୍ଷେତ୍ରରେ ବିଶୃଙ୍ଖଳା ହେବ। ଅଖଣ୍ଡ ଦୀପ ପୂର୍ବକ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଗ୍ରହ ଶାନ୍ତି ହୋଇ ଶୁଭଫଳ ପାଇବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଓ ମହିଳାମାନଙ୍କ ପାଇଁ ଆଜି ଦିନଟି ଶୁଭଦାୟକ ନୁହେଁ। ଆଜି ବିଭିନ୍ନ କାରଣରୁ ଗୃହରେ ବା ବାହାରେ ସମସ୍ୟା ଆସି ଆପଣମାନଙ୍କ ମାନସିକ ଅଶାନ୍ତିର କାରଣ ହେବ। ଖାଦ୍ୟ କଷ୍ଟ ଯୋଗ ଅଛି। ବିଦ୍ୟାର୍ଥୀମାନେ ବିଚଳିତ ରହିବେ। ଓମ୍ ହ୍ଲିଂ କ୍ଲିଂ ହୁଂ ମାତଙ୍ଗୈ ଫଟ୍ ସ୍ୱାହା ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ରିଷ୍ଟ ଖଣ୍ଡନ ହୋଇ ଶୁଭ ଫଳ ପ୍ରାପ୍ତ ହେବେ। ଧନୁରାଶି। ଧନୁରାଶି ବ୍ୟକ୍ତି ଓ ମହିଳାମାନଙ୍କର ଆଜି ବହୁତ ଶୁଭ ଦିନ ଅଟେ। ଆଜି ସରକାରୀ ବା ବେସରକାରୀ ଦପ୍ତରରୁ ଆପଣଙ୍କୁ ଉଚ୍ଚ ସମ୍ମାନ ପାଇବାର ଯୋଗ ଅଛି। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉତ୍ତୀର୍ଣ୍ଣ ହେବେ। ବ୍ୟବସାୟରେ ଉନ୍ନତି ହେବ। ହଳଦିଆ ବସ୍ତ୍ର ବ୍ରାହ୍ମଣକୁ ଦାନ କରନ୍ତୁ, ଅଧିକ ଶୁଭ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ଓ ମହିଳାମାନଙ୍କ ପାଇଁ ଆଜି ଶୁଭଦାୟକ ଦିନ ଅଟେ। ଆଜି ଦିନରେ ବହୁ ପୁରାତନ ସମସ୍ୟାର ସମାଧାନ ହୋଇ ଆପଣଙ୍କୁ ପ୍ରସନ୍ନତା ଆଣିଦେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଚାକିରି କ୍ଷେତ୍ରରେ ସମସ୍ୟାର ସମାଧାନ ହେବ। ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅଧିକ ଶୁଭ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଓ ମହିଳାମାନଙ୍କର ଆଜି ଶୁଭ ଦିନ ଅଟେ। ଆଜି ଦିନରେ ଆପଣ ଚିନ୍ତାଶୂନ୍ୟ ହେବେ। ଗୃହିଣୀମାନେ ଆଜି ଆମୋଦ ପ୍ରମୋଦରେ ଦିନ କଟାଇବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଅଧିକ ଶୁଭ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ଓ ମହିଳାମାନଙ୍କ ପାଇଁ ଆଜି ଶୁଭ ଦିନ ଅଟେ। ଆଜି ଏହି ବ୍ୟକ୍ତିବିଶେଷମାନଙ୍କର ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ପାଇପାରିବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ବ୍ରାହ୍ମଣ ଓ ଗୁରୁଙ୍କୁ ଭୋଜନ ଦକ୍ଷିଣା ଦିଅନ୍ତୁ, ଅଧିକ ଶୁଭ ହେବ। ଆଜିର ଅନୁଚିନ୍ତା: ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗିନୀ, ଯଥା ତ୍ୱଂ ଶଙ୍କର ପ୍ରିୟା ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତାଂ ସୁଦୁର୍ଲଭମ୍। ଏହି ମନ୍ତ୍ରକୁ ଦୈନିକ ସକାଳେ ଓ ସନ୍ଧ୍ୟାରେ ଦୁଇଥର ଶିବ ପାର୍ବତୀଙ୍କର ଫଟୋ ଆଗରେ ରଖି ଜପ କଲେ ମନଲାଖି ଉତ୍ତମ ପତି ପାଇପାରିବେ। ପାଳନ କଲେ ମଙ୍ଗଳ ହେବ। ଆମ ରାଶି ଆମ ଭାଗ୍ୟକୁ ବିଶ୍ରାମ ଦେଉଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।